ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରେ ନିଲମ୍ବନ କରିବା ପରଠୁ ବର୍ତ୍ତମାନ ବାଲେଶ୍ୱର ବିଜେଡିରେ ପୁଣି ହଟଚମଟ ଦେଖିବାକୁ ମିଳିଛି। ପୂର୍ବରୁ ରବୀନ୍ଦ୍ର ଜେନା, ଯିଏକି ସୁବାସିନୀ ଜେନାଙ୍କର ସ୍ୱାମୀ, ସିଏ ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେତେବେଳେ ପାଖାପାଖି ବାଲେଶ୍ୱର ବିଜେଡି ସଙ୍ଗଠନ ଖାଲି ହୋଇଯାଇଥିଲା। ଅନେକ ଯେଉଁ ବ୍ଲକ ରହିଛି ତାର ସଭାପତି ମାନେ ଏବଂ ଯେଉଁମାନେ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ମିଶିଥିଲେ। ଏବଂ ବର୍ତ୍ତମାନ ପୁଣି ସେଇ ସମାନ ଢାଞ୍ଚା ଦେଖିବାକୁ ମିଳିଛି। ଅର୍ଥାତ୍ ଯେତିକି ଅବଶିଷ୍ଟ ରହିଯାଇଥିଲେ, ଯେଉଁମାନେ ରବୀନ୍ଦ୍ରଙ୍କ ସହିତ ଯାଉନଥିଲେ, ସେମାନେ ତାଙ୍କ ସ୍ତ୍ରୀ ସୁବାସିନୀଙ୍କ ସହିତ ଯିବାକୁ ହୁଏତ ନିଷ୍ପତ୍ତି ନେଇଛନ୍ତି। ଅଳ୍ପ ସମୟ ପୂର୍ବରୁ ଆମେ ଇଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖିଥିଲୁ ଦର୍ଶକ ବନ୍ଧୁ, ଯେ ବସ୍ତା ବିଜେଡିର ବ୍ଲକ ସଭାପତି ରହିଛନ୍ତି, ସେ କିଭଳି ଭାବରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛର କାରଣ ଦର୍ଶାଇ ଗୋଟିଏ ଚିଠି ମଧ୍ୟ ସେ ସିଧାସଳଖ ବିଜେଡି ସୁପ୍ରିମୋଙ୍କୁ ଲେଖିଛନ୍ତି। ଏବଂ ବର୍ତ୍ତମାନ ସମାନ ଖବର ବାଲିଆପାଳରୁ ସାମ୍ନାକୁ ଆସୁଛି। ଯେହେତୁ ବସ୍ତା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି ବାଲିଆପାଳ ମଧ୍ୟ, ସେଭଳି ବାଲିଆପାଳ ବ୍ଲକର ବିଜେଡି ଯୁବ ଓ ଛାତ୍ର ସଭାପତି ମଧ୍ୟ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଏମାନେ ମଧ୍ୟ ସୁବାସିନୀ ଜେନାଙ୍କ ନିଲମ୍ବନକୁ ବିରୋଧ କରି ଇଏ ଆକ୍ସନ ନେଇଛନ୍ତି। ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା ଏବଂ ଛାତ୍ର ସଭାପତି ସୁଶାନ୍ତ ବେହେରା, ଇଏ ଦୁଇ ଜଣ ଯାକ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଉଭୟ ସଭାପତି ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଇଏ ବିଜୁ ଜନତା ଦଳର ଯେଉଁ ସଂଗଠନ ଥିଲା, ଇଏ ଧୀରେ ଧୀରେ ବର୍ତ୍ତମାନ ଭୁଷୁଡ଼ିବାକୁ ଆରମ୍ଭ କରିଛି। କେବଳ ବାଲେଶ୍ୱର ସଦର ନୁହଁ, ବରଂ ଯଦି ଦେଖିବାକୁ ଯିବା ବସ୍ତା, ବାଲିଆପାଳ ଯେଉଁ ସବୁ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବିଜେଡି ସଙ୍ଗଠନ ଧୀରେ ଧୀରେ ଭୁଷୁଡ଼ି ଚାଲିଛି। ଗତକାଲି ଯଦି ଦେଖିବା, ବସ୍ତାର ଯିଏ ରହିଛନ୍ତି ବ୍ଲକ ସଭାପତି ବିଜୁ ଜନତା ଦଳର, ସିଏ ମଧ୍ୟ ଇସ୍ତଫା ଦେଇଥିଲେ। ଏବଂ ବର୍ତ୍ତମାନ ବାଲିଆପାଳ ବ୍ଲକର ଯୁବ ଓ ଛାତ୍ର ଉଭୟ ଜନତା ଦଳର ଯେଉଁ ସଭାପତିମାନେ ରହିଥିଲେ, ସେମାନେ ମଧ୍ୟ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ସୁବାସିନୀଙ୍କ ନିଲମ୍ବନକୁ ବିରୋଧ କରି ବାଲେଶ୍ୱର ବିଜେଡିରେ ଇଏ କାଟ ଛାଟ ସରିବା ପରେ ଆଉ ପ୍ରକୃତରେ କେତେ ଜଣ ବଳୁଛନ୍ତି? ସଂଗଠନ ଗଢ଼ିବା ପାଇଁ ସେତିକି ସଂଖ୍ୟକ ନେତା ବି ଯଥେଷ୍ଟ ହେଉଛନ୍ତି କି ନାହିଁ, ସେ ଉପରେ ରଖିବୁ ନଜର।